ସାହିତ୍ୟମୟ ପରିବେଶ ଭିତରେ ରବିବାର ଦିନ ଆୟୋଜିତ ହୋଇଛି ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ପକ୍ଷରୁ କାଦମ୍ବିନୀ ସାହିତ୍ୟ ମହୋତ୍ସବ, କାଦମ୍ବିନୀ ପତ୍ରିକା ହାଟ ଏବଂ କବି କବିତା କାର୍ଯ୍ୟକ୍ରମ। ଏହା ସହିତ କୁନାକୁନି ମେଳା ଓ ଶିଶୁ ସାହିତ୍ୟ ମହୋତ୍ସବର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ଭାରତୀୟ ସାହିତ୍ୟିକା ମୃଦୁଳା ଗର୍ଗଙ୍କୁ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2024 ଏବଂ ବିଶିଷ୍ଟ କଥାକାର, ସମ୍ପାଦକ ତଥା ରାଷ୍ଟ୍ରପତିଙ୍କ ଅତିରିକ୍ତ ପ୍ରେସ୍ ସଚିବ ବିଜୟ ନାୟକଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସାହିତ୍ୟ ସମ୍ମାନ 2024। ଜୀବନରେ ଟଙ୍କା ବଡ଼ ନୁହେଁ, ହୃଦୟ ବଡ଼। ଆଜି ସମାଜରେ ଭଲ ହୃଦୟର ଲୋକଙ୍କ ଯୋଗୁଁ ଦୁନିଆ ତିଷ୍ଠି ରହିଛି। ସମ୍ମାନ ଗ୍ରହଣ କରି ଶ୍ରୀମତୀ ଗର୍ଗ ଏକଥା କହିବା ସହିତ କାଦମ୍ବିନୀ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ମାଙ୍କ ସ୍ମୃତିରେ ଏ ସମ୍ମାନ ପ୍ରଦାନ କରାଯାଉଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ବୋଲି କହିଥିଲେ। ସେହିପରି ବିଜୟ ନାୟକ କହିଥିଲେ, ପରିବର୍ତ୍ତନ ସଭ୍ୟତା ସହିତ ଜଡ଼ିତ। ଡକ୍ଟର ଅଚ୍ୟୁତ ସାମନ୍ତ ସଭ୍ୟତା ଏବଂ ସଂସ୍କୃତି ମଧ୍ୟରେ ସମନ୍ୱୟ ଆଣିପାରିଛନ୍ତି। ସାହିତ୍ୟ କଳା ହେଉଛି ଗୋଟିଏ ରାଜ୍ୟର ପଦଚିହ୍ନ। କାଦମ୍ବିନୀ ଆମ ରାଜ୍ୟର ପ୍ରତିବିମ୍ବ ନୁହେଁ, ପ୍ରତିଧ୍ୱନି।
श्री अच्युत सामंत, श्रीमती मान्या इतिरानी सामंत, कादम्बरी परिवार की बहुत बहुत आभारी हूँ कि उन्होंने अपनी पूज्य माँ के स्मृति में जो सम्मान घोषित किया हुआ है, नीलिमा रानी सम्मान, साहित्य सम्मान, उसे देने के लिए मुझ नाचीज़ को चुना है। ये मेरे लिए एक बहुत बड़ी उपलब्धि है, क्योंकि जैसे कि श्री अच्युत सामंत ने कहा, राशि का महत्व नहीं है, हृदय का महत्व है।
ଡକ୍ଟର ଅଚ୍ୟୁତ ସାମନ୍ତ ଓଡ଼ିଶାର ସର୍ବାଙ୍ଗୀନ ବିକାଶର ମଙ୍ଗ ଧରିଛନ୍ତି ବୋଲି କହିଲେ ଭୁଲ ହେବ ନାହିଁ। ମୁଁ ଦିଲ୍ଲୀରେ ରହିବା ସମୟରେ ତାଙ୍କ ନାଁ ଅଧିକ ଅଧିକ ଶୁଣୁଛି ଏବଂ ତାଙ୍କର ଖ୍ୟାତି ବିଷୟରେ ମୁଁ ଅଧିକ ଜାଣୁଛି। ତାର କାରଣ ହେଉଛି, କିଟ୍ ପରି ଗୋଟେ ସଂସ୍ଥା ସେ କେବଳ ଗଠନ କରିଛନ୍ତି ବା କିମ୍ସ, ଏହା ସହିତ ଯେଉଁ କିସ୍ ଅନୁଷ୍ଠାନ, ମୁଁ ଭାବୁଛି ତାର ତ ତୁଳନା ଓଡ଼ିଶାରେ ବା ଭାରତରେ ନାହିଁ, ସମଗ୍ର ପୃଥିବୀରେ ଏପରି ଗୋଟେ ଅନୁଷ୍ଠାନ ହୁଏତ ନଥାଇପାରେ। ଇଏ ହେଉଛି ଅଚ୍ୟୁତ ସାମନ୍ତଙ୍କର ଗୋଟେ ନିଆରା ଅବଦାନ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ।
ଶ୍ରଦ୍ଧେୟା ଇତି ବହୁତ ବିଶିଷ୍ଟ ସାହିତ୍ୟିକାମାନଙ୍କୁ ଡାକିଛନ୍ତି, ବଲିଉଡ଼ ଷ୍ଟାରମାନଙ୍କୁ ଡାକିଛନ୍ତି। ସେ ତାର ନିଜ ଚେଷ୍ଟାରେ ଡାକିଛି ଏବଂ କାହିଁକି ଡାକିଛନ୍ତି ନା ଓଡ଼ିଆ ସାହିତ୍ୟକୁ ଆହୁରି ଗୌରବାନ୍ୱିତ କରିବା ପାଇଁ, ଓଡ଼ିଆ ସାହିତ୍ୟକୁ ଆହୁରି ପ୍ରଚାର ପ୍ରସାର କରିବା ପାଇଁ। ଏତେ ବଡ଼ ଆକାରରେ ଗୋଟେ ସାହିତ୍ୟ ସମ୍ମିଳନୀ ହେଇପାରୁଛି ଓଡ଼ିଶାରେ। ପ୍ରତିବର୍ଷ ଆମେ କରିଆସୁଛୁ, ଏ ବର୍ଷ ବୋଲି ନୂଆ ନୂଆ, ପ୍ରତିବର୍ଷ କରିଆସୁଛୁ। ଭାରତ ବାହାରୁ ବହୁତ ଭଲ ଭଲ ସାହିତ୍ୟିକ ସାହିତ୍ୟିକାମାନଙ୍କୁ ଆମେ ଆଣିପାରୁଛୁ ଏବଂ ଯେଉଁମାନେ କି ଆପଣଙ୍କ ସହିତ ମିଶି ପାରୁଛନ୍ତି, ଓଡ଼ିଆ ସାହିତ୍ୟକୁ ମଧ୍ୟ ରୁଦ୍ଧିମନ୍ତ କରୁଛନ୍ତି ସବୁ ଜିନିଷ। ତା ସାଙ୍ଗରେ ସବୁଠୁ ନିଆରା ହେଉଛି ଇତିର ପତ୍ରିକା ହାଟ।
ଉତ୍ସବର ଅନ୍ୟତମ ଅତିଥି ବିଶିଷ୍ଟ ଲେଖିକା ଅନିତା ଅଗ୍ନିହୋତ୍ରୀ କହିଥିଲେ, ଛୋଟ ଛୋଟ ପତ୍ରିକା ହେଉଛି ସାହିତ୍ୟର ପ୍ରାଣ। ପତ୍ରିକା ହାଟ ଏକ ଭଲ ପରିକଳ୍ପନା ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେଇ ଚଳଚ୍ଚିତ୍ର ଅଭିନେତା ଅଭୟ ବର୍ମା କହିଥିଲେ, କିଟ୍ ଓ କିସ୍ ବୁଲିବା ପରେ ମୁଁ ଜୀବନରେ ବାସ୍ତବ ମୂଲ୍ୟ ବୁଝିପାରିଛି। ଗୁରୁଙ୍କୁ କେବେ ବି ଜୀବନରେ ଭୁଲିଯିବା ଉଚିତ ନୁହେଁ। ସେହିପରି ବିଶିଷ୍ଟ ହିନ୍ଦୀ ଚଳଚ୍ଚିତ୍ର ପ୍ରଯୋଜକ ଓ ନିର୍ଦ୍ଦେଶକ ସନ୍ଦୀପ ସିଂ କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜୀବନରେ ସମ୍ମାନ ଓ ସ୍ନେହ ସବୁଠାରୁ ବଡ଼ ବୋଲି ମୁଁ ଏଠାରୁ ଶିଖିବାକୁ ପାଇଲି ବୋଲି କହିଥିଲେ। ଆଗାମୀ 3 ବର୍ଷ ପାଇଁ ଓଡ଼ିଶାର ପ୍ରତିଭାଙ୍କୁ ନେଇ କିଛି କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶିଷ୍ଟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱ ବିନୋଦ ଗନତ୍ରା ନିଷ୍କାମ କର୍ମଯୋଗ କ'ଣ ତାହା ଏଠାକୁ ଆସି ମୁଁ ଜାଣିପାରିଛି ବୋଲି କହିଛନ୍ତି।
मुझे एक इंसान यहाँ मिले जहाँ वो कहते हैं कि मैंने भगवान में अपने आप को समर्पित कर दिया है। पर मैं ये कहना चाहूँगा कि मुझे लगता है भगवान ने आप अपने आप को आप में समर्पित कर दिया है। Samanta sir, you are great.
ये किट, किम्स और किस, ये सिर्फ एक यूनिवर्सिटी का ही नाम नहीं है, ये मेरे लिए एक मंदिर का नाम है जो डॉक्टर सामंता ने बहुत ही दिल से, बहुत ही प्यार से बनाया है, जिसमें सिर्फ बच्चों को पढ़ाया नहीं जाता, उनको इंसान बनाया जाता है।
ମୃଦୁଳା ଗର୍ଗଙ୍କୁ ନୀଳିମାରାଣୀ ସାହିତ୍ୟ ସମ୍ମାନ 2024 ବାବଦରେ 5 ଲକ୍ଷ ଟଙ୍କାର ଅର୍ଥରାଶି, ରୌପ୍ୟ ପଦକ, ସନନ୍ଦପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା।
ବିଜୟ ନାୟକଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ 2024 ବାବଦରେ 1 ଲକ୍ଷ ଟଙ୍କାର ଅର୍ଥରାଶି, ସନନ୍ଦ ପତ୍ର ଓ ଉପଢୌକନ ପ୍ରଦାନ କରାଯାଇଥିଲା। ସେହିପରି ସୁଲେଖା ସମ୍ପାଦକ ସଦାଶିବ ମିଶ୍ର ଓ ଗୋଧୂଳି ସମ୍ପାଦିକା ବିମଳା ସିଂଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ ସହିତ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଥିଲା। ପ୍ରଫେସର ବୈଷ୍ଣବଚରଣ ସାମଲ, ରାଧାବିନୋଦ ନାୟକ, ସୁକାମିନୀ ନନ୍ଦ, ତୁଳସୀ ଓଝା ଓ ପ୍ରଫେସର ନାରାୟଣ ସାହୁଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା 2024 ପ୍ରଦାନ କରାଯାଇଥିଲା। ପୁରସ୍କାର ସ୍ୱରୂପ 10,000 ଟଙ୍କାର ଅର୍ଥରାଶି ପ୍ରଦାନ କରାଯାଇଛି। ସେହିପରି ପାଲା ଗାୟିକା ପ୍ରଜ୍ଞା ରାଉତଙ୍କୁ କାଦମ୍ବିନୀ ସମ୍ବର୍ଦ୍ଧନା 2024 ପ୍ରଦାନ କରାଯାଇଥିଲା।
ଓଡ଼ିଶାର ସବୁ ପ୍ରାନ୍ତରରୁ ଛୋଟଠୁ ବଡ଼ କରିକି ସମସ୍ତେ ଆବାଳ ବୃଦ୍ଧ ବନିତା ଏଠି ଏକତ୍ରିତ ହୋଇଛନ୍ତି। ଏ ଯେଉଁ ଆନନ୍ଦ ଆଉ ଆନନ୍ଦ ପ୍ରମୋଦ ପାଇଁ ମୁଁ ବିଶେଷ କରି କିଟ୍ର ପ୍ରତିଷ୍ଠାତା ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏ କାଦମ୍ବିନୀ ମିଡ଼ିଆର ମୁଖ୍ୟ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ମଧ୍ୟ ହୃଦୟ ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଛୋଟିଆ ଶବ୍ଦଟିଏ ଧନ୍ୟବାଦ ମୁଁ ସବୁବେଳେ କୁହେ, କିନ୍ତୁ I am telling it from the deep corner of my heart. I am obliged, I am thankful, I am grateful to all of you. ଆଉ 5 ମାସ ପରେ କାଦମ୍ବିନୀ ପାଳନ କରିବା ତାର ସିଲଭର ଜୁବଲି ବା ରୌପ୍ୟ ଜୟନ୍ତୀ। ଏଥିରେ ମଧ୍ୟ ସମ୍ଭବ ହେଇଛି କେବଳ ଆଉ କେବଳ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଯୋଗୁଁ।
ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କାଦମ୍ବିନୀ ଓ କୁନି କଥା ଜାନୁଆରୀ ସଂଖ୍ୟା ଶୁଭ ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ ସଭାପତିତ୍ୱ କରିଥିଲେ। କାଦମ୍ବିନୀ ଓ କୁନି କଥା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବ ସାହିତ୍ୟ ସମ୍ମିଳନୀରେ ବିଶିଷ୍ଟ ସାହିତ୍ୟିକ ମିହିର କୁମାର ସାହୁ, ପଞ୍ଚାନନ ନାୟକ ଓ ଚିରଶ୍ରୀ ଇନ୍ଦ୍ର ସିଂ ପ୍ରମୁଖ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଡିଲେଶ୍ୱର ରଣା, ସୌମ୍ୟା ମହାପାତ୍ର, ସଞ୍ଜୟ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ ବିଭାବତୀ ଦାସ ଓ କୈଳାସ ବେହେରା। ପ୍ରଜ୍ଞା ପାରମିତା ରଥ, ମିୟୋଗ ରଞ୍ଜନ ପାତ୍ର ଓ ବେଦପ୍ରକାଶ ନାୟକଙ୍କୁ ଗଳ୍ପ ପାଇଁ କାଦମ୍ବିନୀ ନବ ଉନ୍ମେଷ ପୁରସ୍କାର ପ୍ରଦାନ କରାଯାଇଥିଲା। କବିତା ପାଇଁ ନିଖିଳେଶ ମିଶ୍ର, ଅବକାଶ ପ୍ରଧାନ, ସଂଘମିତ୍ରା ଭୂତିଆ, ଆଶିଷ କୁମାର ମିଶ୍ରଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ଶିଶୁ ସାହିତ୍ୟ ସମ୍ମିଳନୀ ଓ କୁନାକୁନି ମେଳାରେ ବିନୋଦ ଗଣତ୍ରା, ବିଶିଷ୍ଟ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ବାବା ରାମନାରାୟଣ ଦାସ ଓ କଲିକତା ସ୍ଥିତ ଏସ୍ଆର୍ଏଫ୍ଟିଆଇର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଯୁଗଳ କିଶୋର ଷଡ଼ଙ୍ଗୀ, ଜ୍ୟୋତିର୍ମୟୀ ମହାନ୍ତି, ମାନସ ରଞ୍ଜନ ସାମଲ ଓ ଶରତ କୁମାର ନାୟକଙ୍କୁ କୁନି କଥା ପ୍ରିୟ ଲେଖକ ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ କୁନି କଥା କୁନି ପ୍ରତିଭା ପୁରସ୍କାର ସହିତ ଶିଶୁ ସାହିତ୍ୟ ସମ୍ମିଳନୀ ଓ କୁନାକୁନି ମେଳା ଏବଂ କଥା, କବିତା, ନୃତ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ କୁନି ପ୍ରତିଭାମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି ଅବସରରେ କବି ଓ କବିତା ଶୀର୍ଷକ ସମ୍ପାଦକ କବିମାନଙ୍କୁ ନେଇ ଅନୁଷ୍ଠିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ କବି ସେମାନଙ୍କ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମରେ ମୋଟ 6000 ଉର୍ଦ୍ଧ୍ୱ ସାହିତ୍ୟିକ ଓ ସାହିତ୍ୟପ୍ରେମୀ ଯୋଗ ଦେଇଥିବା ବେଳେ 500ରୁ ଉର୍ଦ୍ଧ୍ୱ ପତ୍ରିକା ପତ୍ରିକା ହାଟରେ ଯୋଗ ଦେଇଥିଲେ। Bureau report, Kalinga TV.